ନାରାୟଣ ପ୍ରଧାନ, ସୁଧର୍ମା ମହାସଂଘର ସଭାପତି। ଓମ୍ ଶ୍ରୀ ଅନନ୍ତ ମାଧବାୟ ନମ। ଓମ୍ ଶ୍ରୀ ଦୁର୍ଗା ମାଧବ ନମ। ମାଧବଙ୍କ ବିଷୟରେ ଆମର ଯେଉଁ ଯୁଗକର୍ମ ଅନୁଯାୟୀ ମାଧବ ଆସିଛନ୍ତି। ତେଣୁ ଏ ଯେତେ ଯୁଗର ଯେତେ ସବୁ ଲାଷ୍ଟ ସମୟରେ ମାଧବଙ୍କର ପରିଚୟଟା ମିଳେ, କିନ୍ତୁ ତଥାପି ବି ଲୋକ ଜାଣିପାରିବେ ନାହିଁ। କାହିଁକି ନା ଯେତେ ଧର୍ମ ପ୍ରତିଷ୍ଠା ହେଲେ, ସତ୍ୟ ଯୁଗରେ ଯେତେବେଳେ ଆସିଥିଲେ, ତ୍ରେତୟାରେ ଆସିଥିଲେ, ଦ୍ୱାପରରେ ଆସିଥିଲେ, ସେତେବେଳେ ଟାଇମ୍ରେ ଭଗବାନ ବୋଲି କହିଲେ କୌଣସି ଲୋକ ଜାଣନ୍ତି ନାହିଁ, ତାଙ୍କୁ ବି କୌଣସି ଲୋକ ପସନ୍ଦ କରିବେ ନାହିଁ। ଗଲା ପରେ ସମସ୍ତେ ଜାଣନ୍ତି। କିନ୍ତୁ ଏଇଟା କ'ଣ ପାଇଁ ଧନ୍ୟ କଳିଯୁଗ କୁହାହେଇଛି? ଏଇଥିପାଇଁ ଧନ୍ୟ କୁହାହେଇଛି ଯେ ସମସ୍ତେ କିଛି ଏଥିରୁ ମାନେ ଭଗବାନ ସାଙ୍ଗରେ ମିଶି ପାରିଲେ ମୁକ୍ତି ଲାଭ କରିପାରିବେ। ତେଣୁ ସବୁ ଯୁଗର କାମ, ଚାରି ଯୁଗର କର୍ମ ଏଇ ଯୁଗରେ ବର୍ତ୍ତମାନ ହେଇଯାଉଛି। ତେଣୁ ସମସ୍ତଙ୍କୁ ନିବେଦନ, ସବୁ ଯେତେ ଅଛନ୍ତି ସାଧୁ ସନ୍ଥ, ଯେତେ ଭକ୍ତ, ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ସୁଧର୍ମା ମହାସଂଘରେ ଯୋଗ ଦିଅନ୍ତୁ। ସୁଧର୍ମା ମହାସଂଘର ଅନୁକୂଲ୍ୟରେ ଯେଉଁ ହେବାକୁ ଯାଉଛି ସଭା, 10 ତାରିଖ ଦିନ ଅଙ୍କୁରାରୋପଣ, 11, 12, 13 ସଭା ହେବ। ତେଣୁ ଇଏ ହେଉଛି ଧର୍ମ ସଭା। ସୁଧର୍ମା ସଭା ମାନେ ଛୋଟିଆ ସଭା ନୁହଁ। ସ୍ୱର୍ଗରେ ମାନେ ଇନ୍ଦ୍ର କରିଥିଲେ ଏଇ ସଭାକୁ। ତେଣୁ ବର୍ତ୍ତମାନ ଏ ମର୍ତ୍ତ୍ୟପୁରରେ ରହୁଛି। ଯେତେ କହୁଛନ୍ତି ଏ ସମ୍ବଳ ଗ୍ରାମ ସବୁ ଜାଗାରେ ଅଛି, ଏଇଠି ସମ୍ବଳ, ସେଇଠି ସମ୍ବଳ, ସେଇଠି ସମ୍ବଳ, କିନ୍ତୁ ସବୁ କହୁଛନ୍ତି, କିନ୍ତୁ ଯେଉଁ ଜାଗାରେ ସମ୍ବଳ, ଏଇ ହେଉଛି ମେନ୍ ସମ୍ବଳ। ସବୁ ସାଧୁସନ୍ଥକୁ ସେ ଯେଉଁ ନିବେଦନ, ସମସ୍ତେ ବର୍ତ୍ତମାନ ଆସିକି ଏଇଠି ପରୀକ୍ଷା ବି କରିପାରିବେ, କହିପାରିବେ, ଦେଖିପାରିବେ, ବୁଝିପାରିବେ, ଜାଣିପାରିବେ। ତେଣୁ ଏତିକି ମୋର ଅନୁରୋଧ, ସମସ୍ତେ ଆସିକି, ସମୟ ଆଉ ନାହିଁ, ସମସ୍ତେ ଆସିକି ଏଇଠି ଏକତ୍ରିତ ହୁଅନ୍ତୁ। ଯଜ୍ଞର ନାମ ହେଉଛି କଳି କଲ୍ମଷନାଶନ। ଓମ୍ ଶ୍ରୀ ଶ୍ରୀ ଅନନ୍ତ ମାଧବ। ଆଗେ କୁହା ଅନନ୍ତ ମାଧବଙ୍କର ଯଜ୍ଞ ଆରମ୍ଭ କରିବେ। କଳି କଲ୍ମଷନାଶନ, କଳିର ବିନାଶ ପାଇଁ ଏ ଯଜ୍ଞଟି ହେଉଛି। ଏଇଥିପାଇଁ ନିମନ୍ତ୍ରଣ କରାହେଉଛି। କଳିର ପାପ ଭାରା ଗଲେ ସତ୍ୟ ପ୍ରତିଷ୍ଠା ହେବ। ତେଣୁ ସମସ୍ତଙ୍କୁ ମାନେ ପୃଥିବୀବାସୀକୁ ନିବେଦନ କରାଯାଉଛି, ସମସ୍ତେ ଆସିକି ଏଇଠି ଯୋଗ ଦେଇପାରିବେ। ତେଣୁ ସମସ୍ତେ ଯେ ଯେଉଁଠାରେ ଅଛନ୍ତି ଏଇଠିକି ଆସିପାରିବେ।